ଶୁଣ ହେ ସୁଜନେ ଜନେ ଦେଇ ମନ କର, ବଶିଷ୍ଠ ବେଦ ଧରି କରି ଉଚ୍ଚାରଣ। ଶ୍ରୀରାମକୁ ରାଜ ସିଂହାସନେ ବସାଇଲେ, ସୁବର୍ଣ୍ଣ ରାଜ ମୁକୁଟ ଶିରେ ପିନ୍ଧାଇଲେ। ଆରଠାରୁ ଅଯୋଧ୍ୟାରେ ଘୋରିଲ ନୃପତି, ସୁଖେ ପ୍ରଜାଗଣ ପାଳ ଆହେ ରଘୁପତି।
ହେ ରାମ, ତୁମେ ଆଜି ଅଯୋଧ୍ୟାର ରାଜା। ସୁଖରେ ପାଳନ କର ଅଯୋଧ୍ୟା ପ୍ରଜାମାନଙ୍କୁ।
ଜୟ ସିଂହାସନେ ବସିଲି ରାମ, ଚାମର ଢାଳୁଛନ୍ତି ବୀର ରାବଣ।
ବଶିଷ୍ଠ ବାମଦେବ ମୁନି ବାମାଙ୍ଗେ ବସିଛନ୍ତି ଶ୍ରୀ ଠାକୁରାଣୀ।
ଏ ପୁଅ ବଙ୍କୁଳି ବାଡ଼ିରେ କଣ ତେତେ ଆଇନି ମେତେ ଆଇନି। କିଅଣ ତୁ ତୁ ଭାବି ତୋର ରାନ୍ଧନା ଦେଖିଲୁ ଦେଖିଲୁ। ଦେଖିଲୁ ରେ। ପ୍ରଭୁ, ତମକୁ କଣ କୁଣ୍ଡିଆଳି ହେଇଛି ନା କଣ? ମତେ ତ କହିଥିଲେ ମୁଁ ଯାଦୁ ମଲମ ଆଣିକି ତମକୁ କୁଣ୍ଡେଇ ଦେଇଥାନ୍ତି ଲୋ। ପ୍ରଭୁ, ଏବେ ତ ଦୋକାନ ବଜାର ସବୁ ବନ୍ଦ, ଏବେ କୋଉଠୁ ମଇଲମ ଆଣିବି ପ୍ରଭୁ? ବାବୁ, ଆଣିଛି ପ୍ରଭୁ, ଆଣିଛି, ଗୋଟେ ଭଲ ଔଷଧ ଆଣିଛି, ନେବେ ଲଗେଇବେ, ପୁରା ଭଲ ହେଇଯିବ। ଭଲ ଲାଗିଲାନି ପ୍ରଭୁ? ଆସ୍ତେ ଆସ୍ତେ କମିଯିବ ବାବୁ, ଆସ୍ତେ ଆସ୍ତେ। ଗନ୍ଧେଇବ ଏମିତି, ଗନ୍ଧେଇବ ଟିକେ, ତାହେଲେ ଭଲ ହବ। ପ୍ରଭୁ, ଦେଖୁଛ ତ ରାଜ୍ୟରେ କେମିତି କରୋନା ହୁ ହୁ ହେଇକି ମାରି ପକାଯାଉଛି। ପ୍ରଭୁ, କଣ କରିବ? 17 ଦିନ ଓଳି ହେଲା ପ୍ରଭୁ, ପିଲା ମାଛ ପୁରା ଭୋକ ପଇସାରେ ଛତର ପତର ହଉଛନ୍ତି। କଣ କରିବ? ଏ ଆରେ ଗୋଟେ ସାଙ୍ଗ ମିଳେ। ପ୍ରଭୁ, ତମ ଦେହ କଣ କାଠ କାଠ ଲାଗୁଛି କଣ? ପ୍ରଭୁ, ଟିକେ ରହି ରହିଲେ ମୁଁ ଟିକେ ମାଗିସାରେ। ଆଉ ଏତେ ବାଟ ପରିଶ୍ରମ କରିକି ଫଳ ନଦେଲେ ଘର ଖରାପ ହେବେ। କଣ ଦେଲେ ଗଣ୍ଡେ ଦିଅ, ନହେଲେ ଚାଉଳ ଗଣ୍ଡେ ଦେଇଥାଅ, ଆଉ ଏ ଦେଇଥାଅ ଆଉ ଯାହା ତ ବାବା।
ହେ ପ୍ରଭୁ ରାମଚନ୍ଦ୍ର, ମତେ କିଛି ଧନ ଦିଅ ହେ ପ୍ରଭୁ।
ହେ ପ୍ରଭୁ ରାମଚନ୍ଦ୍ର, ମତେ ଗୋଟେ ଅନ୍ନ ମିଳୁ ପ୍ରଭୁ।